ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆପଣଙ୍କ ଜରିଆରେ କେନ୍ଦ୍ରାପଡ଼ାବାସୀଙ୍କୁ, ରାଜ୍ୟବାସୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହେଁ। ସରକାର କାହାର, ଲୋକଙ୍କର ନା ଦଳର? ଏ ପ୍ରଶ୍ନ ଆଜି ଛିଡ଼ା ହେଇଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ରାପଡ଼ାରେ ବାତ୍ୟା ଦାନା ସମ୍ପର୍କରେ କହିବା ପାଇଁ ଚାହେଁ। ରାଜ୍ୟ ସରକାର ନିଷ୍ପତ୍ତି କଲେ ଜଣେ ଜଣେ ମନ୍ତ୍ରୀ ଜିଲ୍ଲା ଦାୟିତ୍ୱରେ ରହିବେ। ତଦନୁଯାୟୀ ଆମେ ବିଜ୍ଞପ୍ତି ଦେଖିଲୁ, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ରହିଲେ କେନ୍ଦ୍ରାପଡ଼ା ଦାୟିତ୍ୱରେ। ଆମେ ଖୁସି ହେଲୁ, ଆଶ୍ୱସ୍ତ ହେଲୁ। କନକ ବର୍ଦ୍ଧନ ସିଂହଦେଓ ମହୋଦୟ 23 ତାରିଖ 11ଟା ବେଳେ ଜିଲ୍ଲାର ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ରେ ବୈଠକ ଡାକିଲେ। କିନ୍ତୁ ଅଧଘଣ୍ଟା ପୂର୍ବରୁ 10:30 ବେଳେ ସେ ବୈଠକ ବାତିଲ କରାଗଲା। ସେ ବୈଠକରେ ସେମାନେ ଡାକିଥିଲେ ସମସ୍ତ 5 ଜଣ ବିଧାୟକଙ୍କୁ ଏବଂ ଆମର ସାଂସଦଙ୍କୁ। ଅଧଘଣ୍ଟା ପୂର୍ବରୁ ବାତିଲ କରାଗଲା। ତାପରେ ମୁଁ ତାଙ୍କ ସହିତ ବି କଥା ହେଲି। ମୁଁ କହିଲି, ଆପଣ ପ୍ରୋଗ୍ରାମ ବାତିଲ କଲେ କାହିଁ, ମିଟିଂ ବାତିଲ କଲେ? ସେ କହିଲେ, ଆଗ ଫିଲ୍ଡ ଭିଜିଟ୍ କରିବା, ତାପରେ ଆଲୋଚନା କରିବା and I will call you, ମୁଁ ଆପଣଙ୍କୁ ଡାକିବି, ଆପଣମାନଙ୍କୁ ଡାକିବି। ଆପତ୍ତି ନାହିଁ। କିନ୍ତୁ ଗତକାଲି ଯାହା ଆମେ ଦେଖିଲୁ ତାହା ଅତ୍ୟନ୍ତ ଆପତ୍ତିଜନକ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗତକାଲି ସମୀକ୍ଷା ବୈଠକ କରିଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟ। ସମୀକ୍ଷା ବୈଠକରେ ସରକାରଙ୍କ ତରଫରୁ ଶ୍ରୀଯୁକ୍ତ ସମର୍ଥ ବର୍ମା IAS, ଯିଏ ଦାୟିତ୍ୱରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, SP ଅଛନ୍ତି, ଆହୁରି ଅନେକ ଜିଲ୍ଲାସ୍ତରୀୟ ଅଫିସର ଅଛନ୍ତି। କେବଳ ଅଫିସରମାନଙ୍କୁ ଡାକି ଆଲୋଚନା କରିଥିଲେ ଆପତ୍ତି ନଥିଲା, କିନ୍ତୁ ତା ସହିତ ଅଛନ୍ତି ବିଜେପି ଦଳର କର୍ମକର୍ତ୍ତା। ଜଣେ MLA ଅଛନ୍ତି ମହାକାଳପଡ଼ାର, କାରଣ ସିଏ ହେଉଛନ୍ତି ବିଜେପି ଦଳର। ବିପର୍ଯ୍ୟୟ କ'ଣ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀକି ହେଇଛି? ଯଦି ମହାକାଳପଡ଼ାରେ ବୈଠକ କରିଥାନ୍ତା ଆମର ଆପତ୍ତି ନଥିଲା। କେନ୍ଦ୍ରାପଡ଼ାରେ ଆପଣ ଡାକୁଛନ୍ତି, ହେଡ଼କ୍ୱାର୍ଟରରେ ଡାକୁଛନ୍ତି, ପ୍ରାକୃତିକ ବିପର୍ଯ୍ୟୟର କ୍ଷୟକ୍ଷତି ଆକଳନ ସମୀକ୍ଷା କରିବାକୁ ଡାକୁଛନ୍ତି, ଅବଶିଷ୍ଟ 4 ଜଣ ବିରୋଧୀ ଦଳର MLAଙ୍କୁ ଆପଣ ଉପେକ୍ଷା କରିଛନ୍ତି। ଆଦୌ ଗ୍ରହଣୀୟ ନୁହେଁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରାକୃତିକ ବିପର୍ଯ୍ୟୟ ପରି ଲଢ଼ାଯାଏ ନାହିଁ। ସେ ଜଣେ ଅଭିଜ୍ଞ ରାଜନେତା, ତାଙ୍କ ବାବଦରେ ଆମର ଅନେକ ଉଚ୍ଚ ଧାରଣା, କିନ୍ତୁ ତାଙ୍କର ବା ରାଜ୍ୟ ସରକାରଙ୍କର ଏ ଆଭିମୁଖ୍ୟ ଇଏ ଅତ୍ୟନ୍ତ କଷ୍ଟଦାୟକ, ପୀଡ଼ାଦାୟକ। ମୁଁ ତାର ପ୍ରତିବାଦ କରୁଛି, ବିଜେଡ଼ି ତାର ପ୍ରତିବାଦ କରୁଛି। ମୁଁ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କଲି ଯେ ଆପଣ ଜଣେ MLAଙ୍କୁ ନେଇ ବୈଠକ କଲେ, ଦଳୀୟ ନେତାମାନଙ୍କୁ ନେଇକି ସରକାରୀ ଦଳର ବୈଠକ କଲେ, ସମୀକ୍ଷା କଲେ, ଅନ୍ୟମାନଙ୍କୁ କାହିଁ ବାଦ ଦେଲେ? ଜିଲ୍ଲାପାଳ ମୋତେ ଉତ୍ତର ଦେଇଛନ୍ତି, ମୁଁ ଆପଣଙ୍କୁ ଦେଇଦେବି ଯେ ସେମାନେ ମୁଁ ବୈଠକ ଡାକିନଥିଲି, ସେମାନେ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଆସିଥିଲେ। ଏ ବୈଠକ ଜିଲ୍ଲାପାଳ ଡାକିନଥିଲେ। ଜିଲ୍ଲାପାଳ ନ ଡାକିଲେ ଆଉ ତ କିଏ ଅତିରିକ୍ତ ଜିଲ୍ଲାପାଳ ଡାକିଥିବେ, ଉପଜିଲ୍ଲାପାଳ ଡାକିଥିବେ, ସମର୍ଥ ବର୍ମା ଡାକିଥିବେ ବା ସ୍ୱୟଂ ମନ୍ତ୍ରୀ ଡାକିଥିବେ, ଯିଏ ଡାକନ୍ତୁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କଲାବେଳେ ପ୍ରସ୍ତୁତି ସମୟରେ ଏବଂ ପରବର୍ତ୍ତୀ ସମୟରେ, ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସାମିଲ କରିବା ଦରକାର। ସମସ୍ତେ ସହଯୋଗ କରିଛନ୍ତି, କିନ୍ତୁ ଏକତରଫା ଭାବରେ କେବଳ ଦଳୀୟ ନେତାମାନଙ୍କୁ ବୈଠକରେ ସାମିଲ କରି ସରକାରୀ ରିଭ୍ୟୁ ହେବା ଆଦୌ ଗ୍ରହଣୀୟ ନୁହେଁ। ସରକାର ଯଦି ବାସ୍ତବରେ ଚାହାନ୍ତି ଯେ ପ୍ରତ୍ୟେକ ବିପର୍ଯ୍ୟୟର ଡିଜାଷ୍ଟର ମ୍ୟାନେଜମେଣ୍ଟ ଠିକ୍ ଭାବରେ ହେଉ, ତାହେଲେ ଏ ମନୋଭାବ ପରିହାର କରନ୍ତୁ, ପକ୍ଷପାତିତା ଠାରୁ ଦୂରରେ ରୁହନ୍ତୁ।
ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ, ଦଳୀୟ ବିଚାର ଉର୍ଦ୍ଧ୍ୱରେ ରହି ନିଷ୍ପତ୍ତି ନିଅନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ, ସମସ୍ତେ ସହଯୋଗ କରିବେ। ଇଏ ହେଉଛି ଆମର କଡ଼ା ଚେତାବନୀ। ସରକାର ଯଦି ସଂଶୋଧନ ନ କରନ୍ତି ତାହେଲେ ଆର ପ୍ରତିବାଦ ହେବ, କେବଳ ଗଣମାଧ୍ୟମରେ ନୁହେଁ, ରାଜରାସ୍ତାରେ ହେବ। ସରକାରଙ୍କୁ ସାମ୍ନା କରିବାକୁ ପଡ଼ିବ। କାହାର ଏ ସରକାର? ଲୋକଙ୍କର ନା ନିର୍ଦ୍ଦିଷ୍ଟ ଶାସକ ଦଳର? ଏ ପ୍ରଶ୍ନର ଉତ୍ତର ଚାହୁଁଛୁ ଆମେ, ଉତ୍ତର ଚାହୁଁଛନ୍ତି ଲୋକେ, ଉତ୍ତର ଚାହୁଁଛନ୍ତି କେନ୍ଦ୍ରାପଡ଼ାବାସୀ। ଏ ବିଷୟରେ ମୁଁ ବିରୋଧୀ ଦଳର ନେତାଙ୍କୁ ଅବଗତ କରିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଛି, ଯାହା କେବେ ଘଟିନଥିଲା, ଅଭୂତପୂର୍ବ, ଅଶ୍ରୁତପୂର୍ବ, ତାହା ଆଜି ଘଟିଲା, ଅତ୍ୟନ୍ତ ଦୁଃଖଦାୟକ।
ରିଲିଫ ପରିଚାଳନା।